ଏମଭିଏକୁ ଲାଗିଲା ବଡ଼ ଝଟକା। ରାହୁଲ ନାର୍ଭେକର ହେଲେ ମହାରାଷ୍ଟ୍ର ବାଚସ୍ପତି। ନାନା ପାଟୋଲେଙ୍କ ପରଠାରୁ ଖାଲି ଥିଲା ପଦବୀ। ଏମଭିଏକୁ ଲାଗିଲା ଆଉ ଏକ ଝଟକା। ମହାରାଷ୍ଟ୍ରର ନୂଆ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେଙ୍କୁ ମିଳିଲା ଆଉ ଏକ ସଫଳତା। ମହାରାଷ୍ଟ୍ର ବିଧାନସଭାର ନୂଆ ବାଚସ୍ପତି ହୋଇଛନ୍ତି ରାହୁଲ ନାର୍ଭେକର। ସେ ଏମଭିଏ ପ୍ରାର୍ଥୀ ରାଜନ ସାଲଭିଙ୍କୁ ପରାସ୍ତ କରି ନୂଆ ବାଚସ୍ପତି ହୋଇଛନ୍ତି। ତେବେ ବାଚସ୍ପତି ଥିବା ନାନା ପାଟୋଲେ କଂଗ୍ରେସର ରାଜ୍ୟ ସଭାପତି ହେବା ପରଠାରୁ ବାଚସ୍ପତି ପଦବୀ ଖାଲି ରହିଥିଲା। ଉପବାଚସ୍ପତି ନରହରି ଜିରୱାଲା କାମଚଳା ବାଚସ୍ପତି ଭାବେ କାର୍ଯ୍ୟ କରୁଥିଲେ। ବାଚସ୍ପତି ପଦ ପାଇଁ ଶିବସେନା ବିଧାୟକ ରାଜନ ସାଲଭି ନାମାଙ୍କନ ଭରିଥିବା ବେଳେ ବିଜେପି ପକ୍ଷରୁ ନାମାଙ୍କନ ଭରିଥିଲେ ରାହୁଲ ନାର୍ଭେକର। ନିଜ ପ୍ରାର୍ଥୀଙ୍କୁ ଭୋଟ ଦେବା ଲାଗି ଦଳୀୟ ବିଧାୟକଙ୍କ ଉଦ୍ଦେଶ୍ୟରେ ହ୍ୱିପ୍ ଜାରି କରିଥିଲେ ଶିବସେନା ନେତା ଉଦ୍ଧବ ଠାକରେ। ସେପଟେ ବିଜେପି ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ବିଦ୍ରୋହୀ ବିଧାୟକ ଓ ଏପରିକି ଆଦିତ୍ୟ ଠାକରେଙ୍କୁ ହ୍ୱିପ୍ ଜାରି କରିଥିଲେ ଏକନାଥ ସିନ୍ଦେ। ବାଚସ୍ପତି ନିର୍ବାଚନରେ ବିଜୟ ପାଇଁ 144 ଖଣ୍ଡ ଭୋଟର ଆବଶ୍ୟକତା ଥିବାବେଳେ ରାହୁଲଙ୍କୁ 164 ଖଣ୍ଡ ଭୋଟ ପାଇ ମହାରାଷ୍ଟ୍ରର ନୂଆ ବାଚସ୍ପତି ହୋଇଛନ୍ତି। ବାଚସ୍ପତି ପଦ ନିମନ୍ତେ ସେନା ବିଧାୟକ ତଥା ଉଦ୍ଧବ ଠାକରେଙ୍କ ଅନୁଗାମୀ ରାଜନ ସାଲଭି ଶିବସେନା, ଏନ୍ସିପି, କଂଗ୍ରେସର ପ୍ରାର୍ଥୀ ହୋଇଥିଲେ। ତେବେ ସାଲଭି 107 ଖଣ୍ଡ ଭୋଟ ପାଇଛନ୍ତି। ତେବେ ବାଚସ୍ପତି ପଦରେ ରାହୁଲଙ୍କ ବିଜୟ ନେଇ କେବଳ ଔପଚାରିକ ଘୋଷଣା ବାକି ରହିଛି। Bureau report, rising Odisha.